ଏଭଳି ଅଭାବନୀୟ ଘଟଣା ଘଟିଛି ଦେବଗଡ଼ ଥାନା ଅନ୍ତର୍ଗତ କଞ୍ଚୋଡ଼ା ଗ୍ରାମରେ। ଗତକାଲି ଜଣେ ନିଷ୍ଠୁର ସ୍ୱାମୀର ଲୁହା ଛଡ଼ ମାଡ଼ରେ ନବବୋହୂ ଲହୁଲୁହାଣ ହୋଇଥିବା ବେଳେ ପଡ଼ିଶା ଲୋକଙ୍କ ସହାୟତାରେ ପୋଲିସ ଦ୍ୱାରା ଉଦ୍ଧାର ହୋଇ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସ୍ୱାମୀ ଆକ୍ରମଣ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କଞ୍ଚୋଡ଼ା ଗ୍ରାମର କାଳିଆ ନାୟକ, ଯାହାଙ୍କର ବୟସ 36 ବର୍ଷ, ଗତ 15 ଦିନ ପୂର୍ବରେ ବଣେଇ ଥାନା ଅଞ୍ଚଳର ଜଣେ ମା ଛେଉଣ୍ଡ 19 ବର୍ଷୀୟ ଯୁବତୀଙ୍କୁ ତୃତୀୟ ସ୍ତ୍ରୀ ଭାବରେ ଘରକୁ ଆଣିଥିଲେ। ତାଙ୍କର ପ୍ରଥମ ସ୍ତ୍ରୀଙ୍କର ଦେହାନ୍ତ ପରେ ଦ୍ୱିତୀୟ ସ୍ତ୍ରୀଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ଏଥିପାଇଁ କାଳିଆ ତୃତୀୟ ସ୍ତ୍ରୀ ରାଧିକା କିଷାନଙ୍କୁ ବିବାହ କରିଥିଲେ। ତେବେ ଘରକୁ ଆଣିବାର 15 ଦିନ ନ ପୂରୁଣୁ ଗତକାଲି ଅପରାହ୍ନ ସମୟରେ ରାଧିକାଙ୍କର ଚରିତ୍ରକୁ ସନ୍ଦେହ କରି ଏକ ଲୁହା ଛଡ଼ ସାହାଯ୍ୟରେ ଅତି ନିର୍ମମ ଭାବରେ ପ୍ରହାର କରିବାରୁ ରାଧିକାଙ୍କର ଶରୀରର ବିଭିନ୍ନ ସ୍ଥାନ ଫାଟିଯିବା ସହ ଗୋଡ଼ ଏବଂ ଜଙ୍ଘର ମାଂସ ମଧ୍ୟ ଛିଣ୍ଡି ଯାଇଥିଲା। ରାଧିକା ମାଡ଼ ସହ୍ୟ କରିନପାରି ଚିତ୍କାର କରିବାରୁ ଗ୍ରାମବାସୀ ନିଷ୍ଠୁର ସ୍ୱାମୀଙ୍କ କବଳରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର କାଳିଆ ସେମାନଙ୍କୁ ପଥର ସାହାଯ୍ୟରେ ଆକ୍ରମଣ କରିବାରୁ ଗ୍ରାମବାସୀମାନେ ଛତ୍ରଭଙ୍ଗ ଦେଇଥିଲେ। ଏନେଇ ଦେବଗଡ଼ ଥାନାକୁ ଖବର ଦେଇଥିଲେ। ଖବର ପାଇ ଦେବଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ପଡ଼ିଥିବା ରାଧିକାଙ୍କୁ ଉଦ୍ଧାର କରି PCR van ଯୋଗେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପୋଲିସକୁ ଦେଖି କାଳିଆ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।